ସମ୍ଭାଳି ପାରିଲିନି ପିଲାଟାର ଆକୁଳ କ୍ରନ୍ଦନ। ଯେତେ ଚେଷ୍ଟା କଲି ଆସିବା ପାଇଁ, ମୋ ବାପା ଭଳିଆ ମତେ ଧିକ୍କାର କଲା। ସେଥିପାଇଁ ମୁଁ ନେଇଥିଲି।
ତମେ ବୁଝୁନ କାହିଁକି? ଇଏ ହଉଛି ଅଲଗା ପିଲା। ତା ଛଡା କାଉ ବସାରେ କେବେ କୋଇଲି ରହିପାରେନି। ସେତିକି ହେଇଯାଇଥିଲେ ସେଦିନ ମା ଯଶୋଦା କୃଷ୍ଣକୁ ସ୍ନେହ ମମତାରେ ବାନ୍ଧି ରଖିପାରିଥିଲେ। କୃଷ୍ଣ ପାଇଁ ଯଶୋଦା ପାଗଳି ହେଇଯାଇଥିଲେ। ହେଲେ କୃଷ୍ଣ କଣ ଭୁଲି ଯାଇଥିଲେ ଦେବକୀର ମାତୃତ୍ୱକୁ? ଫେରି ଯାଇଥିଲେ ସେ ମଥୁରାକୁ। ଇଏ ପିଲା ବଡ ହେଲେ ମୋ ପୁଅ ସାଙ୍ଗେ ସମସ୍ତେ ଭାଗ ବସେଇବ। ଇଏ ଭାଗରେ ତା ଘରକୁ ଚାଲିଯିବ।
ଏ ପାର, ସବୁ ପରେ ବି ତମେ ମା, ମା ଧରିତ୍ରୀ, ମା ମମତାମୟୀ। ମା କେବେ କୁମାତା ହୋଇଲା? ଆରେ ମା ତା ପିଲାମାନଙ୍କ ପାଇଁ ତିଳ ତିଳ ବି ଚଳିଯାଏ। ପାର, କଣ ଶିଶୁଟି ଏ ଦୁନିଆ ବିଷୟରେ ସେ କିଛି ଜାଣିନି। ସେଦିନ ଯଶୋଦା ଯେମିତି କୃଷ୍ଣକୁ ଆପଣେଇଥିଲେ, ଠିକ ତମେ ସେମିତି ଆକୁ ଆପଣେଇ ନିଅ। ତାରି ଭଳି ଏ ବି ଆମର ଗୋଟେ ପୁଅ।
ନାଇଁ, ସେଇଟା କେବେ ବି ହେଇପାରିବନି। ମତେ ତ ଲାଗୁଛି ମତେ ନ ଜଣେଇ ତମେ ଅନ୍ୟ କୋଉଠି ବାହା ହେଇ ଆଉ ଗୋଟେ ସ୍ତ୍ରୀ ରଖିଛ। ହଁ, ଏଇଟା ହଉଛି ତାରି ଛୁଆ।
କଣ କହୁଛି ବନ୍ଦ କର। ତା ନହେଲେ ଭୁଲିଯିବେ ତମେ ମୋ ସ୍ତ୍ରୀ ବୋଲି।
ଚୁପ୍ କର ତମେ। ଏବେ ଏଇ ମୁହୂର୍ତ୍ତରେ ମୋ ପୁଅକୁ ନେଇ ଘର ଛାଡ଼ି ଚାଲିଯିବି।
ଏ ଦୀର୍ଘ 5 ବର୍ଷ ବାହାଘର ହେଇସାରିଲା ପରେ ତମେ ତମ ସ୍ୱାମୀକୁ ଚିହ୍ନି ପାରିଲନି? ଆରେ, ଏଭଳି କଥା କହିବାକୁ ତମର ଟିକେ ଲାଜ ଲାଗୁନି?
ମୋର ସଫା କଥା, ଏ ଛୁଆ ଯଦି ଏ ଘରେ ରହିବ, ମୋ ପୁଅ ମୁଁ ଏ ଘରେ ରହିପାରିବୁନୁ।
ପାର, ଏ ପରା ମା, ଆରେ କେମିତି ଛୁଆଟା ନେଇ କୋଉଠି ରାସ୍ତା କଡ଼ରେ ଫୋପାଡ଼ି ଦେଇଛି ନା, ମୋ ବାପା ଭଳିଆ ମତେ ଧିକ୍କାର କରୁ ଧିକ୍କାର।
ଠିକ ଅଛି, ମୁଁ ଏଇ ମୁହୂର୍ତ୍ତରେ ମୋ ପୁଅକୁ ନେଇ ଘର ଛାଡ଼ି ଚାଲିଯିବି।
ଏ କାରଣ ଜାଣି।